ସାରା ରାଜ୍ୟରେ ଏବେ ପଞ୍ଚାୟତ ନିର୍ବାଚନକୁ ନେଇ ଉଷ୍ମତା ଲାଗି ରହିଛି। ଗାଁ ଗହଳିରେ ଜୋରଦାର ପ୍ରଚାର ଚାଲିଛି। ଏହି କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଞ୍ଜିଳିକାଟୁ ବ୍ଲକରେ ମଧ୍ୟ ନିର୍ବାଚନୀ ପ୍ରଚାର ଜୋର ଧରିଛି। ତେବେ ଶନିବାର ଏଠାରେ ହୋଇଥିବା ପ୍ରଚାର ସମୟରେ କୋଭିଡ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଥିଲା। ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ପଣ୍ଡା ଶତାଧିକ ସମର୍ଥକଙ୍କୁ ଧରି ପ୍ରଚାର କରିଥିବା ଅଭିଯୋଗ ହୋଇଛି। ସେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହ ନିର୍ବାଚନ ପ୍ରଚାର କରୁଥିବା ବେଳେ ନିଜେ ମାସ୍କ ପିନ୍ଧିନଥିଲେ। ତାଙ୍କ ସହ ଥିବା ବହୁ ଲୋକ ମଧ୍ୟ ମାସ୍କ ପରିଧାନ କରିନଥିଲେ। ସାମାଜିକ ଦୂରତା ନିୟମ ପାଳନ କଥା ତ ନ କହିବା ଭଲ। ଏଭଳି ପରିସ୍ଥିତିରେ ସରକାରଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରିବା ସହ କରୋନାକୁ ନିମନ୍ତ୍ରଣ ଦେବା ଭଳି ଲାଗୁଛି। ସବୁଠାରୁ ବଡ଼ କଥା ହେଉଛି, ପୋଲିସ ଓ ପ୍ରଶାସନ ଆଗରେ ସବୁକିଛି ଘଟିଥିଲା ମଧ୍ୟ ସରକାରୀ ଅଧିକାରୀମାନେ ଚୁପ୍ ରହିଥିଲେ। ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ନିର୍ବାଚନରେ ଏହି ଅସନ୍ତୋଷର ପ୍ରଭାବ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି। ହିଞ୍ଜିଳିକାଟୁରୁ ଶଙ୍କର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।